ନମସ୍କାର, ଓଡ଼ିଆ ଟେକ୍ ଜିକେ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣ ପାଖରେ ଗୋଟିଏ ରାସନ କାର୍ଡ଼ ଅଛି, ତାହେଲେ ଆପଣ ପାଇପାରିବେ 1000 ଟଙ୍କା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ରାସନ କାର୍ଡ଼ ଥିଲେ ମିଳିବ 1000 ଟଙ୍କା। ଏହା ନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା, ତା ସହିତ ଦୁଇଟି ବ୍ୟାଗ୍ ସହ 1000 ଟଙ୍କା ଦେବ ରାଜ୍ୟ ସରକାର ଏବଂ 95,90,000 ହିତାଧିକାରୀ ହେବେ ଉପକୃତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏହା ହେଉଛି ଯୁବବର୍ଗଙ୍କ ପାଇଁ ନୂଆ ଯୋଜନା ସ୍ୱୟଂ ଏବଂ ଏହା ସହିତ ରାଜ୍ୟ ସରକାର ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ଯାଏଁ ମିଳିବ ସୁଧ ଏବଂ 14ଟି ବିଭାଗର 27 ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ଏଥିଲାଗି ସରକାର ଆଜି ରାସନ କାର୍ଡ଼ ଧାରୀମାନଙ୍କ ପାଇଁ 1000 ଟଙ୍କା ଘୋଷଣା କରିଛନ୍ତି। ଗୋଟିଏ କାର୍ଡ଼ ପିଛା 1000 ଟଙ୍କା ଦେବେ ରାଜ୍ୟ ସରକାର। ଏହା ନେଇ ସୁପ୍ରିମକୋର୍ଟ କହିଥିଲେ ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଦିଆଯାଇଥିବା ଖାଦ୍ୟ ଗ୍ରସ୍ତ ଯେପରି ଶେଷ ହିତାଧିକାରୀଙ୍କ ନିକଟରେ ପହଞ୍ଚିବ, ତାହା ନିଶ୍ଚିତ କରିବ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଏବଂ ଏହା ସହିତ ରାଜ୍ୟ କେହି ବି ଜଣେ ଯେପରି ଭୋକରେ କଷ୍ଟ ପାଇବେ ନାହିଁ ଏବଂ ରାଜ୍ୟ ସରକାର ରାସନ କାର୍ଡ଼ ହିତାଧିକାରୀମାନଙ୍କୁ 1000 ଟଙ୍କା ସହ ଦୁଇଟି ବ୍ୟାଗ୍ ମଧ୍ୟ ଦେବାକୁ ଯାଉଛନ୍ତି ଏବଂ ଏହି ଦୁଇଟି ବ୍ୟାଗରେ ଆପଣ ରାସନ ସାମଗ୍ରୀ ନେବା ପାଇଁ ରାଜ୍ୟ ସରକାର ଦୁଇଟି ବ୍ୟାଗ୍ ମଧ୍ୟ ଦେବାକୁ ଯାଉଛନ୍ତି ଏବଂ ଏହା ସହିତ ଏହି ଯୋଜନାରେ 95,90,000 ହିତାଧିକାରୀ ହେବେ ଉପକୃତ ଏବଂ ରାସନ କାର୍ଡ଼ ସମ୍ବନ୍ଧରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଠାରୁ ଅନେକ ପ୍ରକାର ସୁବିଧା ଉପଲବ୍ଧ ହେଉଛି। ଗରିବ ଲୋକ ତଥା ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କ ପାଇଁ ବର୍ତ୍ତମାନ ରାସନ କାର୍ଡ଼ଧାରୀମାନେ ମଧ୍ୟ ଆର୍ଥିକ ସହାୟତା ପାଇବେ। ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣ ଆମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଆପଣ ନୂଆ ନୂଆ ଅପଡ଼େଟ୍ ସ୍କିମ୍ ପାଇପାରିବେ।